କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ ଆଉ ଖୁସି ତ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ଆଜି ହେଉଛି କ'ଣ? ଆଜି ବଢ଼ିଆ ଦିନ, ମାର୍ଚ୍ଚ ମାସ 20 ତାରିଖ। ଆଜି ହେଉଛି ପଖାଳ ଦିବସ। ତା ପାଇଁ ମୁଁ କାଲିଠୁ ହିଁ ଭାତ ରାନ୍ଧି ଦେଇଛି। ଆଉ ବାସି ପଖାଳର ଯେଉଁ ମଜା ନଗଦରେ ନଥାଏ, ସତ କହୁଛି ସାଙ୍ଗମାନେ। କାଲିଠି ଯେଉଁ ରାନ୍ଧିଥିବ ଯେଉଁ ପଖାଳ ବାସ୍ନା। ଆଜି ପଖାଳ ଦିବସରେ କ'ଣ ହେବ? ଯେହେତୁ ଆଜି ବାର ବି ଅଛି, ଆଇଁଷ ବାର। ଯିଏ ସନ୍ତୋଷୀ ମାଆଙ୍କ ଓଷା ସିଏ ଆଇଁଷ ଖାଇବେନି, ଯିଏ ସନ୍ତୋଷୀ ମାଆଙ୍କ ଓଷା ନୁହଁ ସିଏ ତ ଆଇଁଷ ଖାଇବେ। ଆଜି କାହାର ମଲା ମାଛ? ଆମ ଘରେ ତ ଆଜି ହେବ। ପତି ପାଇଁକି ମଲା ମାଛ ଭାଜିବି। ମୋର ଅଛି କଲରା ଅଛି, ବାଇଗଣ ଅଛି, ଭେଣ୍ଡି ଅଛି, ସବୁ ଆଜି ପୋଡ଼ା ହେବ, କଲରା ଚିପ୍ସ ହେବ। ଆପଣମାନେ ମୋ ସହିତ ଏମିତି ରୁହନ୍ତୁ, ଦେଖିବେ ମୁଁ କେମିତି କରୁଛି କ'ଣ ନାହିଁ। ସକାଳୁ ବି ମୋ ଦେହଟା ଟିକେ ଆଜି କାହିଁ ଭଲ ଲାଗୁନି, ମୁଣ୍ଡ ଖାଲି ବିନ୍ଧୁଛି। ତଥାପି ଯେହେତୁ ଆଜି ପଖାଳ ଦିବସ, ତାକୁ ଆମେ ପାଳନ କରିବା। ଯେହେତୁ ଆମେ ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ପୁଣି ପଖାଳ ଖାଇବିନି କେମିତି? ମୋ ସହିତ ଏମିତି ରୁହନ୍ତୁ, ଦେଖିବେ ପଖାଳରେ ମୁଁ କ'ଣ କ'ଣ କରୁଛି।
ସାଙ୍ଗମାନେ, ଯେହେତୁ ଆଜି ପଖାଳ ଦିବସ, ଆପଣମାନଙ୍କୁ କହିଥିଲି ପଖାଳ ଦିବସରେ ସ୍ପେଶାଲ୍ ଖାଇବା ହେଇଛି। ମୁଁ କିନ୍ତୁ ଖାଇବିନି, ହେଉଛି ପତିଦେବଙ୍କର। ଇଏ ହେଉଛି ପଖାଳ, ଲେମ୍ବୁ, ଲଙ୍କା, ଦହି। ଇଏ ହେଉଛି ମଲା ମାଛ। ଆପଣମାନେ ଜାଣିଥିବେ ଓଡ଼ିଆଙ୍କର ପ୍ରିୟ ହେଉଛି ମଲା ମାଛ। ପିଆଜ, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ। ଇଏ ଗୋଟେ ପାଗ ହେବ ତାର ଦଳିବେ। ଇଏ ମଲା ମାଛ ବେସର ହେଇଛି। ଇଏ ହେଉଛି ଆଜିର ପଖାଳ ଦିବସର ସକାଳର ସ୍ପେଶାଲ୍ ଖାଇବା। ଖରାବେଳେ ଅଛି। ଆଜି ପତିଦେବ ମୋତେ ଆଜି ଏକା କରିଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଖାଇବେ। ଆଜି ପଖାଳ ଦିବସରେ ପଖାଳ ଖାଇବା, କିନ୍ତୁ ପତିଦେବ ଆସିନାହାନ୍ତି। ପତିଦେବ ଖାଇକି କହିବେ ପଖାଳ ଦିବସରେ କେମିତି ହେଇଛି। ଆଜି ପଖାଳ ଦିବସରେ ପତିଦେବ ଆଜି ଖାଉଛନ୍ତି, ମୁଁ କିନ୍ତୁ ଖାଉନି। ମୋର ଖରା ବେଳକୁ ତାଙ୍କର ଏଇ ଜିନିଷଟା ଅଛି ବୋଲି ଆଉ କିଛି ସବୁ ହଟେଇ ଦେଲେ। ଯେଉଁଠି ମଲା ମାଛ ଟିକେ କହିଦେଲ।
ପଖାଳ ଶୁଖୁଆ ଯୋଉ ମଜା ଅଛି, ସେଟା ମସଲା ନାହିଁ।
ଓଡ଼ିଆ।
ଓଡ଼ିଆ ଆମେ।
ଭାରି
ପଖାଳ କଂସା ଭାରି ବଢ଼ିଆ।
ଆଜି ପତିଦେବ ଖାଉଛନ୍ତି।
ଯେହେତୁ ପଖାଳ ହେବ, ବଢ଼ି ନ ଭାଜିଲେ ହେବ କି? ସେଥିପାଇଁ କି କିଣା ବଢ଼ି ଭାଜିବା। ଘରେ ତ ବଢ଼ି ମୋତେ ତ ପାରି ଆସେନି କି ମୋ ବୋଉ ବି ତା ପାଖରେ ଟାଇମ୍ ନାହିଁ। ଏଠି ବଢ଼ି ଭାଜିକି ରଖି ସାରିଲିଣି, ଆଳୁ ବି କାଟିକି ଥୋଇଛି, ଭାଜିବି। ଏଠି ଭେଣ୍ଡି ଭାଜୁଛି। ଆଜି ଭେଣ୍ଡି ବେସର କରିବି ଆମ୍ବୁଲ ପକେଇକି, ଆଉ ବଢ଼ି ପଡ଼ିବ। ଆଉ ଏଠି କଲରା ବି ସିଝେଇଛି, ଲୁଣ ହଳଦୀ ପକେଇ ସିଝେଇ ଦେଇଛି, ତାକୁ ଆକୁ ଛାଣିବି, କର୍ଣ୍ଣଫ୍ଲାୱାର ପକେଇଛି। ମୁଁ ତାକୁ ସଜାଡ଼ି ସାରେ ଆପଣମାନଙ୍କ ସହିତ ଦେଖେଇବି ଆଜି ପଖାଳ ଦିବସରେ ମୁଁ କ'ଣ ଆଜି ପାଳୁଛି। ଏଠି କର୍ଣ୍ଣଫ୍ଲାୱାର ଗୋଳେଇ ସାରିଲିଣି, ଛାଣିବି। ଏ ଭେଣ୍ଡି ଭାଜିକି ରଖିଛି। ଏଠି ଭେଣ୍ଡି ଆଳୁ, ସରି, ଯେଉଁ ଭେଣ୍ଡି ଯେଉଁ ମସଲା ଦେଇକି ରାଇ କରିବି ଯେଉଁ, ସେଥିପାଇଁ କି ଫାଷ୍ଟ ମସଲା କଷି, ଆଳୁ ଭାଜିକି ତାପରେ ମସଲା ପକେଇ ଦେଇ କଷୁଛି। ତାପରେ ଭେଣ୍ଡି ପକେଇ ଦେଇ କିଛି ସମୟ ପାଇଁ ତ କଷିବା। ପଖାଳଟେ ହେବ, ତା ସାଙ୍ଗେ ଯଦି ଟିକେ ବେସର ନ ହେବ କ'ଣ ଭଲ ଲାଗିବ କି? ସେଥିପାଇଁ କି ଭେଣ୍ଡି, ଆଳୁ, ଆମ୍ବୁଲ ପକେଇକି ବେସର, ହଁ, ବଢ଼ି ବି ପକେଇବି। ସାଙ୍ଗମାନେ ଦେଖନ୍ତୁ, ପଖାଳ ପାଇଁ ରେଡ଼ି ହେଇଗଲା। ଭେଣ୍ଡି, ଆଳୁ, ଆମ୍ବୁଲ, ବଢ଼ି ପକେଇକି ରାଇ ହେଲା, ସୋରିଷ ଦେଇକି। ଏଠି ଆଳୁ ଏବେ ସିଝିଗଲାଣି, ଆଉ ଅଳ୍ପ ପାଣି ରଖିବି।
ତା ସାଙ୍ଗରେ ବି ଆଉ 2ଟା ଆଇଟମ୍ କରିସାରିଲିଣି, ଖାଲି ବାଇଗଣଟା ପୋଡ଼ିବି। ଇଏ ହେଉଛି ପଖାଳ, ଇଏ ପାମ୍ପଡ଼ ଛାଣିଛି, ଇଏ କଲରା ଛାଣି ସାରିଲିଣି, ଆଉ ଇଏ ହେଉଛି ବଢ଼ି। ଆଉ ଇଏ ହେଉଛି ମୋର ପଖାଳ ହାଣ୍ଡି ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଏସବୁ। ଦେଖନ୍ତୁ ସାଙ୍ଗମାନେ, ପଖାଳ ପାଇଁକି ମୁଁ ବାଇଗଣ ବି ଏମିତି ସିଷ୍ଟମ୍ ରଖିଛି, ପୋଡ଼ୁଛି। ଆଉ କ'ଣ କରିବା, ମୋର ତ ଷ୍ଟାଣ୍ଡ ନାହିଁ, ସେଥିପାଇଁକି ଏଇ ଗୋଜିଣା ରଖିଛି ନୂଆ ରଡ଼ଟେ, ସେଇଥିରେ ବାଇଗଣକୁ ପୋଡ଼ୁଛି। ଆଜି ଯେହେତୁ ଆମେ ଓଡ଼ିଆଙ୍କର ପର୍ବ ମାନେ ପଖାଳ ଦିବସ, ପଖାଳ ଦିବସ ଯଦି ଆଜି ଟିକେ ପୋଡ଼ାପୋଡ଼ି ନ ହେବ ତ ମଜା ଲାଗିବ କି? ଯେହେତୁ ମୋର ଆଳୁ ପୋଡ଼ି ପାରିବିନି, ମୁଁ କହିଲି ବାଇଗଣ ତ ପୋଡ଼ିବି, ସେଥିପାଇଁ ବାଇଗଣ ପୋଡ଼ା ହେଉଛି। ଆମର ତ ସବୁଦିନ ପଖାଳ ଦିବସ, ଆଜି ବୋଲି ନୁହେଁ। ଆମର ଖରା ଦିନେ କ'ଣ, ବର୍ଷା ଦିନେ କ'ଣ, ଯେତିକି ଦେହ ପା ଖରାପ ଥାଏ ହୁଏତ ପଖାଳ ହେଇପାରେନି ଓଷା ପର୍ବରେ, ନଚେତ୍ ଆମର ତ ସବୁଦିନ ପଖାଳ, ଆଜି ବୋଲି ନୁହଁ। ଆଜି ଟିକେ ଖାସ୍, ମାନେ ଯେହେତୁ ପ୍ରାୟ ଦେଖିବ ବଡ଼ ଲୋକ ଘର ହେଉ କି ମିଡ଼ିଲ୍ କ୍ଲାସ୍ ହେଉ କି ଆମ ଭଳିଆ ହେଉ କି ଗରିବ ଲୋକ ହେଉ, ଗରିବ ଲୋକ ତ ଡେଲି ପଖାଳ, କିନ୍ତୁ ପଖାଳକୁ ମନେ ପକାଇବା ପାଇଁକି ଆଜି ଭଳିଆ ଦିନରେ ପଖାଳ ଦିବସ ହେଇଛି। ଯେଉଁତିକି ସମସ୍ତେ ବାହାରେ ରହୁଛନ୍ତି, ପଖାଳ ବି ଖାଇପାରୁନାହାନ୍ତି, ସେଥିପାଇଁ ଆଜିର ଦିନକୁ ମନେ ପକାଇବା ପାଇଁକି ମାର୍ଚ୍ଚ 20 ପଖାଳ ଦିବସ ବୋଲି ହେଇ ଆସିଛି। ଆଉ ଦହିବରା ଦିବସରେ ତ ଆମର 9 ଦିନ ହେଇଥିଲା, ଆଈ ମା ମରିଥିଲେ। ଆଈ ମା ମାନେ ମୋ ଶାଶୁଙ୍କ ବଡ଼ ବଡ଼ ମା, ବଡ଼ ଶାଶୁ, ମୋ ଶାଶୁଙ୍କ ବଡ଼ ଶାଶୁ ମାନେ ଆମର ବଡ଼ ମା। ସାଙ୍ଗମାନେ, କେଇଟା ବାଜିଛି ଟାଇମ୍? 12ଟା 16ରେ ମୋର ସବୁ ରୋଷେଇ କମ୍ପ୍ଲିଟ୍। କ'ଣ ହେଇଛି ଜାଣିଛନ୍ତି ନା? ଆସନ୍ତୁ ଦେଖିବା। ମୁଁ ତ ଦେଖେଇଛି, ତଥାପି ଆଉ ଟିକେ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଦ୍ୱାରା ଦେଖୁଛି। ଏଠି ଭେଣ୍ଡି, ଆଳୁ, ଆମ୍ବୁଲ, ବଡ଼ି ପକେଇକି ବେସର କରିଛି। ଏଠି କଲରା ଚିପ୍ସ, ଏଠି ପଖାଳ। ଏଠି ଲେମ୍ବୁ ଲଙ୍କା ରହିଛି, ଦଳା ହେବ। ଏଠି ବଢ଼ି ଭାଜିକି ରଖିଛି। ଏଠି ବାଇଗଣଟା ପୋଡ଼ିଲି ଘୋଡ଼େଇଛି। ଇଏ ପତିଦେବଙ୍କର ଅଛି ମଲା ମାଛ ରାଇ, ଆଉ ଇଏ ପାମ୍ପଡ଼। ମୁଁ ଆଜି କରିଛି। ଖାଲି ପତିଦେବ ଆସିଲେ ଦହି ଛୁଙ୍କଟା ମାରିବି, ଦହି ଛୁଙ୍କଟା ମାରିବି। ଦହି ଅଛି, ଦହିକି ଛୁଙ୍କ ମାରି ପ୍ଲସ୍ ପଖାଳରେ ବି ଦହି ଛୁଙ୍କ ମାରିବି। ଦହି ଅଲଗା ଛୁଙ୍କ ମରା ହୁଏ, ଆପଣ ତ ଜାଣିଥିବେ, ଆଉ ପଖାଳରେ କି ଖରା ହେଉଛି ଆପଣମାନେ କହିଲେ, ପ୍ରବଳ ଖରା ହେଲାଣି ଏବେଠୁ, ଆହୁରି ଅଛି। ଲୁଗାପଟା ବି ଆଣିନାହିଁ, ଯିବି ଲୁଗାପଟା ଆଣିବି। କି ଓଳାଓଳି କରିଦେଲେ ଭଲ ଲାଗିବ। କିନ୍ତୁ ସତ କହୁଛି ସାଙ୍ଗମାନେ, ମୁଁ ପଖାଳ ଖାଏ ସିନା, ପଖାଳର ତୋରାଣି ପିଏନା, ମୋତେ ଜମା ବି ଭଲ ନାହିଁ। କିନ୍ତୁ ପଖାଳର ମେନ୍ ହେଉଛି ତୋରାଣି, କିନ୍ତୁ ମୁଁ ତୋରାଣି ପିଏନି। ଯିବା ଛାତ ଉପରୁ ଆଣିବି ଲୁଗାପଟା। କିନ୍ତୁ ଅରୁଆ ଭାତରେ ଯେଉଁ ତୋରାଣି, ଅରୁଆ ଭାତ ତୋରାଣି ମୁଁ ପିଇବି। ମିନିମମ୍ ବୋଧେ ମୁଁ ବୋଧେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି, ସେବେଠୁ ହିଁ ପଖାଳରୁ ତୋରାଣି ପିଇବା ଛାଡ଼ି ଦେଇଛି। କି ଖରାରେ ବାପ! କି ଖରା ହେଉଛି ରେ ବାପ!
ଖରା ହେଇଛି କହିଲେ ସାଙ୍ଗମାନେ। ଏଠି ଲୁଗାପଟା ତୋଳି ନେଲି, ଟିକେ ଥଣ୍ଡା ହେଇଗଲେ ତାକୁ ଭାଙ୍ଗିକି ଥୋଇବି। ଆପଣ ଏମିତି ମୋ ସହିତ ରୁହନ୍ତୁ, ପତିଦେବ ଆସନ୍ତୁ, ଦେଖିବେ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ। ସେ ଗୀତଟା ମନେ ପଡ଼ୁନି, ମୁଁ ଆପଣମାନଙ୍କୁ ଦେଖିକି ଖାଇଲା ବେଳେ ବୁଲିକି ଶୁଣେଇବି। ଆଜି ଯେହେତୁ ପଖାଳ ଦିବସରେ ମୋର ଆଇଟମ୍ ପଖାଳ ଭାତ, ଲେମ୍ବୁ, ଦହି, ବେସର, ଆମ୍ବୁଲ ପଡ଼ିକି ହେଇଛି, ଭେଣ୍ଡି, ପାମ୍ପଡ଼, ବାଇଗଣ ଦଳା, ବଡ଼ିଚୁରା, ଦହି ପାଗ ହେବ। ଇଏ ହେଉଛି କଲରା, ଇଏ ମିକ୍ସଚର, ଲଙ୍କା। ଇଏ ହେଉଛି ମୋର ଆଜିର ଖାଇବା। ଇଏ ହେଉଛି ପତିଦେବଙ୍କର
କଙ୍କଲା, କଙ୍କଲା, ଆଳୁ, ଭେଣ୍ଡି, କଲରା। ଇଏ ହେଉଛି ଆମର
ମଲା।
ଲୁଣି ଶୁଖୁଆ, ଫେଭରାଇଟ୍ ଜିନିଷଟା ମୋର।
ସିଏ ହେଉଛି ପତିଦେବଙ୍କର ଖାଇବା, ଇଏ ହେଉଛି ମୋର। ଆପଣମାନେ ବି ଆସନ୍ତୁ ଖାଇବେ, ସାଧା ପଖାଳ ଖାଇବେ। ଆମ ଗରିବର କଥା, ଆମର ଏତିକି ଆଇଟମ୍। ଆଉ ସିଏ ହେଉଛନ୍ତି ବଡ଼ଲୋକିଆ, ତାଙ୍କର ହେଉଛି କଙ୍କଡ଼ା। ଆଉ କିନ୍ତୁ ଆମର ନୁହେଁ। ଆସନ୍ତୁ ସାଙ୍ଗମାନେ, ପଖାଳ ଖାଇବେ। ମୋର ପଖାଳ କଂସା, ମୋର ପାଗ। ଛୁଙ୍କ ମାରିଥାନ୍ତି, ପତିଦେବ ଆସିଗଲେଣି, ଆଉ କିଏ ଛୁଙ୍କ ମାରୁଛି? ଭୋକ ବି କଲାଣି, ଖାଇଦେବ।
ବେକାରିଆ ଖଟା।
ରାଇ।
ଆସ୍ତେ।
ଏମିତି ହିଁ ରାଇ ଅଛି। ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ପଖାଳ ଖାଇବେ। ପତିଦେବ ଖଟା ଖାଇପାରନ୍ତିନି, ସେଥିପାଇଁ।
କେତେ ଆମ୍ବୁଲ ପକେଇ?
ଦୁଇଟା କଲରା ଅଛି। ଖାଇସାରି ଆପଣଙ୍କ ସହିତ କଥା।